ଲେଖି ଲେଖି ପଢିବା ଅଭ୍ୟାସ କରିବା। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଜା, ଝ ଆକାରେ ଝା, ଞ ଆକାରେ ନ୍ୟା, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ମୂର୍ଦ୍ଧନ୍ୟ ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଧା, ଦନ୍ତ ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜା, ର ଆକାରେ ରା, ଳ ଆକାରେ ଲା, ତାଳବ୍ୟ ସ ଆକାରେ ସା, ଦନ୍ତ ସ ଆକାରେ ସା, ହ ଆକାରେ ହା, ହ୍ରସ୍ୱ ଆକାରେ ୟା, ଅନ୍ତସ୍ଥ ଆକାରେ ୟା, ବଣ୍ଡା ଲ ଆକାରେ ଲା। ଆଉ ଥରେ ପଢ଼ିକି ଅଭ୍ୟାସ କରିଦେବା। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଝା, ଜ ଆକାରେ ଜା, ଝ ଆକାରେ ଝା, ଞ ଆକାରେ ନ୍ୟା, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ମୂର୍ଦ୍ଧନ୍ୟ ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଧା, ଦନ୍ତ ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜା, ର ଆକାରେ ରା, ଲ ଆକାରେ ଲା, ତାଳବ୍ୟ ସ ଆକାରେ ସା, ଦନ୍ତ ସ ଆକାରେ ସା, ହ ଆକାରେ ହା, ହ୍ରସ୍ୱ ଆକାରେ କ୍ଷା, ଅନ୍ତସ୍ଥ ୟ ଆକାରେ ୟା, ବଣ୍ଡା ଲ ଆକାରେ ଲା। ଆଜି ଆମେ ପଢ଼ିଲୁ ଆକାର।